ଆମର ଯେଉଁ ପ୍ରିଲିମିନାରୀ ଭିଜିଟ୍ ବେଳେ ଜଣାପଡ଼ୁଥିଲା କି କିଛି ପାର୍ସିଆଲି ଏକ୍ସପୋଜ୍ଡ ବଡି ବାଲି ଭିତରେ ପୋତା ହେଇଥିବାର ଜଣାପଡ଼ୁଥିଲା। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିଡ଼ିଓଗ୍ରାଫି କରିକି ଏକ୍ସହୁମ୍ କରିଛୁ। କିଛି ମାନେ ଫାଉଲ୍ ପ୍ଲେ ରିଲେଟେଡ଼୍ କିଛି ସେଇ ଟାଇପ୍ର ବି, ତ ଏଟା ପ୍ରିଲିମିନାରୀ ଇନ୍ସପେକ୍ସନ୍ କରାହେଇଛି। ଏବେ PM ପାଇଁ ପଠାଯାଉଛି। ସେଠି ବି ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏ ଭିତରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର PM କରାଯାଉ। ଆମର ଇମିଡ଼ିଏଟଲି PCR ଗାଡ଼ି, IIC ଆଉ ACP ପହଞ୍ଚି ଯାଇଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ଡଗ୍ ସ୍କ୍ୱାଡ଼ ବି ଅଣା ହେଇଛି। ୟା ଭିତରେ ଆମର ଯେଉଁ ପ୍ରିଲିମିନାରୀ ଭିଜିଟ୍ ବେଳେ ଜଣାପଡ଼ୁଥିଲା କି କିଛି ପାର୍ସିଆଲି ଏକ୍ସପୋଜ୍ଡ ବଡି ବାଲି ଭିତରେ ପୋତା ହେଇଥିବାର ଜଣାପଡ଼ୁଥିଲା। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିଡ଼ିଓଗ୍ରାଫି କରିକି ଏକ୍ସହୁମ୍ କରିଛୁ। ଏବେ ତାପରେ ତାକୁ PM ପାଇଁ ପଠାଯିବ। ପ୍ରିଲିମିନାରୀ ବି ଆମେ ତାଙ୍କର ଯେଉଁ SO ଅଛନ୍ତି, ସେ ବି ଆସେସ୍ କରିଛନ୍ତି, କିଛି ମାନେ ଫାଉଲ୍ ପ୍ଲେ ରିଲେଟେଡ଼୍ କିଛି ସେଇ ଟାଇପ୍ର ବି, ତ ଏଟା ପ୍ରିଲିମିନାରୀ ଇନ୍ସପେକ୍ସନ୍ କରାହେଇଛି। ଏବେ PM ପାଇଁ ପଠାଯାଉଛି। ସେଠି ବି ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏ ଭିତରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର PM କରାଯାଉ। ତା ଭିତରେ ବହୁତ ଗୁଡ଼ାଏ ଜିନିଷ ଜଣାପଡ଼ିବ। ପ୍ରିଲିମିନାରୀ ଆସେସମେଣ୍ଟ ଅନୁସାରେ ଟିକେ 3-4 ଦିନ ପୁରାଣା ବଡି ହେଇପାରିବ, ଯେହେତୁ ଖରା ଆଉ ଗରମି ପାଇଁ ବି କଳା ତାଙ୍କର ହେଲା ବାଲେ କଲରିଂ ଲାଗୁଛି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସବୁ ଆଙ୍ଗେଲ ଯେଉଁ ବି ରହିବ, ଏକ ଏକ ଆଙ୍ଗେଲକୁ ଆମେ ଭେରିଫାଇ କରୁଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଟିମ୍ ଲାଗିଛନ୍ତି ପାଖାପାଖି CCTV footage ବି ଭେରିଫାଇ କରିବା ପାଇଁ। ପାଖର ଯେଉଁ ଅଞ୍ଚଳରେ ବି ଆମେ ଆମ ଥାନାର ବି ଅନ୍ୟ ଥାନା ଗୁଡ଼ିକର ବି କିଛି ମିସିଂ ରିପୋର୍ଟର ଅଗର କମ୍ପ୍ଲେଣ୍ଟ ଅଛି, ତ ସେ ଦିଗରେ ବି ଆମେ ତଦନ୍ତ କରିବୁ।
ସାର୍, ଯେଭଳି ଭାବରେ ମହିଳାଙ୍କର ସାର୍ ଦେହରେ ଶାଢ଼ୀ ରହିଛି, କାହିଁକିନା ସାର୍ ଯେକୌଣସି ଶବ ବ୍ୟବସ୍ଥା କରାଯାଏ, କୌଣସି କପଡ଼ା ସାର୍ ରହିନଥାଏ, କିନ୍ତୁ ସାର୍ ଇଏ ତାଙ୍କ ଦେହରେ ସବୁ କିଛି ଅଛି।
ୟାର ଆମେ ସେ ଗୋଟେ ଆପଣ ଯେଉଁ କହୁଛନ୍ତି, ସେଇଟା ବି ପସିବିଲିଟି ରୁହେ କି ଶବଦାହ ପାଇଁ ବି ଆନା ହେଇଥାଇପାରେ। ବଟ୍ ପ୍ରତ୍ୟେକ ଅଲଗା ଅଲଗା ଏରିଆର ଏଠି ଲୋକମାନେ ଆସିକି କାମ କରୁଛନ୍ତି, ବ୍ୟବସାୟ ରୋଜଗାର ପାଇଁ ବି ଆସୁଛନ୍ତି, ତ ସେଇଟା ଆମେ ତଦନ୍ତ କରିବୁ। ଯେଉଁ ବି ଆମର ଅବଜରଭେସନ୍ସ ଅଛନ୍ତି, ତା ଦ୍ୱାରା ଇନଭେଷ୍ଟିଗେସନ୍।
ସାର୍, ବାରଙ୍ଗରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଶାନ୍ତି।